ବର୍ତ୍ତମାନ ଆମେ ସଲ୍ଭ କରିବା ଏକ୍ସରସାଇଜ 8.1 ର କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ହେଲା, if 3 cot A is equal to 4, check whether 1 minus tan square A upon 1 plus tan square A is equal to cos square A minus sin square A or not. ତ ବର୍ତ୍ତମାନ ଆମେ ଏହାକୁ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଦେଇଛି କ'ଣ ଆମକୁ? 3 cot A is equal to 4। ତ ଏଠି ମୁଁ ଲେଖିଦେବି 3 cot A is equal to 4 implies that cot A କେତେ ହେଇଯିବ? 3 ମଲ୍ଟିପ୍ଲାଏ ହେଇଛି, ସାଇଡ୍ ଚେଞ୍ଜ ହେଇଗଲେ ଏଟା ଡିଭାଇଡେଡ୍ ହେଇଯିବ। ତ cot A ହେଇଗଲା 4 by 3। Cot A ଯଦି ହେଇଗଲା 4 by 3, ତ ଆମକୁ କ୍ୱେଶ୍ଚିନ୍ରେ ଯାହା ଦେଇଛି, ଆମକୁ tan square ର A ର ଭ୍ୟାଲ୍ୟୁ ଦରକାର, tan square A ର ଭ୍ୟାଲ୍ୟୁ ପରେ cos square A ର ଭ୍ୟାଲ୍ୟୁ ଦରକାର ଆଉ sin square A ର ଭ୍ୟାଲ୍ୟୁ ଦରକାର। ଏଇ ସବୁର ଭ୍ୟାଲ୍ୟୁ କାଢିବା ପାଇଁ ହେଲେ ଆମକୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଡ୍ର କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଠି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଡ୍ର କରିଦେଲି। ଆକୁ ନେଇଯାଉଛି A B C right angle at B। ତ ଆମକୁ ଏବେ କ୍ୱେଶ୍ଚିନ୍ରେ ଦେଇଛି କ'ଣ? Cot A ଦେଲା 4 by 3। Cot ର ଅର୍ଥ କ'ଣ? Cot ର ଅର୍ଥ ହେଉଛି B by P। ତ ଏଇଠି ଯଦି ଆମେ ରାଇଟ୍ ଆଙ୍ଗେଲ ନେଲେ, ଏ ରାଇଟ୍ ଆଙ୍ଗେଲରେ ଆମର ଦେଇଛି cot A। ଯଦି A କୁ ଆମେ ନେବା, A ର ଯଦି କଟ୍ କରିବା, ତାହେଲେ A ର ଦୁଇଟା ଆଡଜାସେଣ୍ଟ ସାଇଡ୍ ହେଉଛି, ଗୋଟେ ହେଉଛି AB ଆଉ ଗୋଟେ ହେଉଛି AC। ତ ହାଇପୋଟେନ୍ସ ତ କେବେ ଚେଞ୍ଜ ହେବ ନାହିଁ। ଏଠି AB ହେଇଯିବ ବେସ୍ ଆଉ AC ହେଇଯିବ H ଆଉ BC ହେଇଯିବ P। ତ ଏଠି B by P ହେଇଯିବ AB upon BC is equal to 4 by 3। ତ ଏଇଠି ଦେଖ, ଆମ ପାଖରେ ବର୍ତ୍ତମାନ ବେସ୍ ର ଭ୍ୟାଲ୍ୟୁ ଅଛି ଆଉ ପରପେଣ୍ଡିକୁଲାର ର ଭ୍ୟାଲ୍ୟୁ ଅଛି, କିନ୍ତୁ h ର ଭ୍ୟାଲ୍ୟୁ ଆମ ପାଖରେ ନାହିଁ। ତ ଆମେ h ବା ହାଇପୋଟେନ୍ସ ବା AC ର ଭ୍ୟାଲ୍ୟୁ ଯଦି ଆମେ କାଢିବା, ତାହେଲେ ଆମକୁ ଏଇଭଳି ଲେଖିବାକୁ ପଡ଼ିବ। Let AB is equal to 4K and BC is equal to 3K। Direct ଆମେ 4 3 ବୋଲି ଲେଖିବା ନାହିଁ, ତାକୁ ଏଇଭଳି ଲେଖାଯାଏ 4K or 3K, ଆଉ ବ୍ରାକେଟରେ ଲେଖିଦେବା where k is a positive integer। ତାପରେ ଆମେ କ'ଣ କରିବା ନା ଆମେ ହାଇପୋଟେନ୍ସର ଭ୍ୟାଲ୍ୟୁ କାଢିବା। ତ ଲେଖିବା ଆମେ in right angle triangle ABC, AC is equal to, AC ହେଉଛି ହାଇପୋଟେନ୍ସ। ତ ହାଇପୋଟେନ୍ସର ଭ୍ୟାଲ୍ୟୁ କାଢିଲେ ଆମେ କ'ଣ କରିବା ନା P ର ସ୍କୋୟାର ପ୍ଲସ୍ B ର ସ୍କୋୟାର ବା AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ର ରୁଟ୍ ଓଭର। ତ AB କୁ ଆମେ ନେଇଛେ 4K, ତ ହେଇଯିବ 4K ର ହୋଲ୍ ସ୍କୋୟାର ପ୍ଲସ୍ BC ହେଉଛି 3K, 3K ର ହୋଲ୍ ସ୍କୋୟାର। 4K ର ହୋଲ୍ ସ୍କୋୟାର କେତେ ହେଇଯିବ? 16K square plus 3K ର ହୋଲ୍ ସ୍କୋୟାର କେତେ ହେଇଯିବ? 9K square. 16K square plus 9K square ହେଇଗଲା 25K square. 25K square ଯଦି ଆମେ ରୁଟ୍ ଓଭର କାଢିବା, 25 ର ରୁଟ୍ ଓଭର ହେଇଯିବ 5 ଆଉ k square root over ହେଇଯିବ k। ତ AC ର ଭ୍ୟାଲ୍ୟୁ ଆମ ପାଖରେ ଆସିଲା ବର୍ତ୍ତମାନ 5k। ତ ଏଠି ଆମେ ଲେଖିଦେବା AC ହେଲା 5k, ଆଉ ଆଗରୁ ଆମ ପାଖରେ ଭ୍ୟାଲ୍ୟୁ ଥିଲା AB ହେଉଛି 4k ଆଉ BC ର ଭ୍ୟାଲ୍ୟୁ ମଧ୍ୟ ଗିଭେନରେ ଦେଇଥିଲା 3k। ତ ଏତିକି ଆମେ କାଢି ସାରିଲା ପରେ ଏବେ ଆମେ କ'ଣ କରିବା? କୋଶ୍ଚିନ୍ରେ ଯାହା ଯାହା ଦେଇଛି, ଯେମିତିକି 10 ର ଭ୍ୟାଲ୍ୟୁ ଆମକୁ କାଢିବାକୁ ପଡ଼ିବ ଏବଂ cos ର ଭ୍ୟାଲ୍ୟୁ ଆଉ sin ର ଭ୍ୟାଲ୍ୟୁ କାଢିବାକୁ ପଡ଼ିବ। ଏଠି ଆମେ ଫାର୍ଷ୍ଟ କ'ଣ କରିବା ନା 10 ର ଭ୍ୟାଲ୍ୟୁ କାଢିଦେବା। 10 a, 10 ର ଅର୍ଥ ହେଉଛି କ'ଣ? P by B। ତ ଏଠି ଯଦି ଆମେ ଦେଖିବା ଟ୍ରାଇଙ୍ଗେଲକୁ, ଏଠି P ହେଉଛି BC ଆଉ B ହେଉଛି AB। ତ ଏଇଟା ହେଇଯିବ କ'ଣ? BC by AB। ତ BC ର ଭ୍ୟାଲ୍ୟୁ ଆମ ପାଖରେ ଅଛି 3k upon AB ର ଭ୍ୟାଲ୍ୟୁ ଅଛି 4k। K କୁ k cancel ହେଇଗଲେ ଆମ ପାଖରେ ରହିଲା 3 by 4। 10 ର ଭ୍ୟାଲ୍ୟୁ ଆସିଗଲା 3 by 4।
ତାପରେ ଆମକୁ ଆଉ ଭ୍ୟାଲ୍ୟୁ ଦରକାର କସ୍ ଆଉ ସାଇନ୍ର। ଏଠି ଅଛି କସ୍ ଆଉ ସାଇନ୍। କସ୍ ଆଉ ସାଇନ୍ର ବି ଭ୍ୟାଲ୍ୟୁ ଆମେ କାଢ଼ିବା ସେଇଭଳି। କସ୍ର ଅର୍ଥ ହେଉଛି କ'ଣ? ବି ବାଇ ଏଚ୍। ତ ଏଠି ବି ବାଇ ଏଚ୍ ଯଦି ଆମେ କରିବା, ଟ୍ରାଇଙ୍ଗେଲକୁ ଯଦି ଭଲସେ ଆମେ ଦେଖିବା, ତାହେଲେ ଏଠି ବି ହେଉଛି ଏ ବି ଆଉ ଏଚ୍ ହେଉଛି ଏ ସି। ତାହେଲେ ଏଇଟା କ'ଣ ହେଇଯିବ ନା ଏ ବି ଅପନ୍ ଏ ସି। ତ ବି ବାଇ ଏଚ୍ ହେଇଯିବ ଏ ବି ଅପନ୍ ଏ ସି। ତ ଏ ବିର ଭ୍ୟାଲ୍ୟୁ ହେଉଛି 4K ଆଉ ଏ ସିର ଭ୍ୟାଲ୍ୟୁ ହେଉଛି 5K। କେ କୁ କେ କ୍ୟାନସେଲ୍ ହେଇଗଲେ ଆମ ପାଖରେ ରହିଲା 4/5। ନେକ୍ସଟ ଆମକୁ ଦେଖିବାର ଅଛି ସାଇନ୍ର ଭ୍ୟାଲ୍ୟୁ। ସାଇନ୍ର ଅର୍ଥ ହେଉଛି କ'ଣ? ପି ଅପନ୍ ଏଚ୍। ଏଠି ଆମେ ସାଇନ୍ ଏ ର ଭ୍ୟାଲ୍ୟୁ ଯଦି ପକାଇବା, ପି ହେଉଛି ପରପେଣ୍ଡିକୁଲାର ହେଉଛି, ଟିକେ ଡାଇଗ୍ରାମକୁ ଦେଖିଦେବା, ଏଠି ପରପେଣ୍ଡିକୁଲାର ହେଉଛି ବିସି ଆଉ ହାଇପୋଟେନ୍ସ ହେଉଛି ଏସି। ତ ପି ବାଇ ଏଚ୍ ହେଇଯିବ ବିସି ଅପନ୍ ଏସି। ତ ବିସିର ଭ୍ୟାଲ୍ୟୁ ହେଉଛି 3K ଆଉ ଏସିର ଭ୍ୟାଲ୍ୟୁ ହେଉଛି 5K। କେ କୁ କେ କ୍ୟାନସେଲ୍ ହେଇଗଲେ ଆମ ପାଖରେ ରହିଲା 3/5। ବର୍ତ୍ତମାନ ଆମ ପାଖରେ ଟେନ୍ ଏ ର ଭ୍ୟାଲ୍ୟୁ ପଳେଇ ଆସିଲା, କସ୍ ଏ ର ଭ୍ୟାଲ୍ୟୁ ପଳେଇ ଆସିଲା, ସାଇନ୍ ଏ ର ଭ୍ୟାଲ୍ୟୁ ପଳେଇ ଆସିଲା। ତ ଏବେ ଆମେ ସଲ୍ଭ କରିବା କ'ଣ? କୋଶ୍ଚିନ୍ରେ ଯାହା ଦେଇଛି, କୋଶ୍ଚିନ୍ରେ ଦେଲା 1 minus tan square A divided by 1 plus tan square A is equal to cos square A minus sin square A ର ଭ୍ୟାଲ୍ୟୁ ସହିତ ସମାନ ହେଉଛି ନା ନାହିଁ ଆମେ ଦେଖିବା। ତ ଫାର୍ଷ୍ଟରେ ଆମେ ଦେଖିଦେବା LHS, left hand side. Left hand side ରେ ଆମ ପାଖରେ ଅଛି 1 minus tan square A upon 1 plus tan square A। 1 minus tan ର ଭ୍ୟାଲ୍ୟୁ ଆମ ପାଖରେ ଅଛି 3/4 ର ସ୍କୋୟାର ହେଇଯିବ। ଏଇଟା ହେଉଛି tan ର ଭ୍ୟାଲ୍ୟୁ, ତ ଏଠି ହେଉଛି tan square ର ଭ୍ୟାଲ୍ୟୁ, ତ tan ର ଭ୍ୟାଲ୍ୟୁ ର ସ୍କୋୟାର ହେଇଯିବ। ସିମିଲାରଲି ଏଠି ହେଇଯିବ 1 plus 3/4 ର square is equal to 1 minus 3/4 ର ହୋଲ୍ ସ୍କୋୟାର ହେଇଗଲା 9/16। ସେଇଭଳି ଭାବରେ ଏଇଟା ହେଇଯିବ 1 ପ୍ଲସ୍ 9/16। ଆକୁ ଯଦି ଆମେ ସଲ୍ଭ କରିବା, 1 ରୁ ଯଦି 9/16କୁ ଆମକୁ ମାଇନସ୍ କରିବାର ଅଛି, ସିମ୍ପଲି ଆମେ କ'ଣ କରିବା? ଡିନୋମିନେଟରରୁ ନ୍ୟୁମିନେଟର ମାଇନସ୍ କରିବା, ହେଇଯିବ 7, ଆଉ ଡିନୋମିନେଟର ଯାହା ଅଛି ସେୟା ହିଁ ରହିବ, 16କୁ 16। ତ 1 ରୁ ଯଦି ଆମେ 9/16 ମାଇନସ୍ କରିବା, ଆନ୍ସରରେ ପଳେଇ ଆସିବ 7/16 ଅପନ୍। ସିମିଲାରଲି ଯଦି ଆମେ 1ରେ ଯଦି କୌଣସି ଫ୍ରାକ୍ସନକୁ ଆଡ୍ କରୁଛେ, ନ୍ୟୁମିନେଟର ଆଉ ଡିନୋମିନେଟରକୁ ଆଡ୍ କରିଦେବା। ଆଡ୍ କରିଦେଲେ 16 ପ୍ଲସ୍ 9 ହେଇଗଲା 25, ଡିନୋମିନେଟର ଯାହା ଥିବ ସେୟା ହିଁ ରହିବ। ତ ବର୍ତ୍ତମାନ ହେଇଯିବ 7/16। ଏଇଟା କ'ଣ ହେଇଛି? ଡିଭିଜନ ହେଇଛି। ଡିଭିଜନଟା ମଲ୍ଟିପ୍ଲିକେସନ ହେଇଗଲେ ଡିନୋମିନେଟରଟା କ'ଣ ହେଇଯିବ? ଓଲଟିଯିବ। ଏ ଯେଉଁ ଡିନୋମିନେଟର ଅଛି 25/16, ଏଇଟା ହେଇଯିବ 16/25। 16କୁ 16 କ୍ୟାନସେଲ୍ ହେଇଗଲେ ଆମ ପାଖରେ ଏବେ ରହିଲା 7/25। ତ LHS ଆମର ହେଇଗଲା 7/25। ଏବେ ଦେଖିବା RHS। RHS ଦେଲା ଆମକୁ cos square A minus sin square A। ତ cos ର ଭ୍ୟାଲ୍ୟୁ ଅଛି ଆମ ପାଖରେ 4/5 ର ହୋଲ୍ ସ୍କୋୟାର ମାଇନସ୍ ସାଇନ୍ ର ବି ଭ୍ୟାଲ୍ୟୁ ଅଛି 3/5 ହେଉଛି ସାଇନ୍ ର ଭ୍ୟାଲ୍ୟୁ, ତାର ହୋଲ୍ ସ୍କୋୟାର ହେଇଯିବ 3/5 ର square is equal to 4/5 ର ହୋଲ୍ ସ୍କୋୟାର ହେଇଯିବ 16/25 ମାଇନସ୍ 3/5 ର ହୋଲ୍ ସ୍କୋୟାର ହେଇଯିବ 9/25। ଡିନୋମିନେଟର 25 କୁ 25 ରହିବ, 16 ମାଇନସ୍ 9 ହେଇଗଲା 7/25। ତ ଏଠି RHS ଆସିଲା 7/25, LHS ଆସିଲା 25। ତ ଆମେ ଏଠି ଲେଖିଦେବା କ'ଣ? 7/25 is equal to 7/25 or LHS is equal to RHS। ଆଉ ଫାଇନାଲି ଆମେ ଏମିତି ମଧ୍ୟ ଲେଖିଦେଇପାରିବା, 1 minus tan square A upon 1 plus tan square A is equal to cos square A minus sin square A। ତ ନେକ୍ସଟ ଆମେ ସଲ୍ଭ କରିବା question number 9। Question number 9 ଦେଲା, in triangle ABC, right angle at B, if tan A is equal to 1 by root 3, find bit 1 ରେ ଦେଲା sin A into cos A plus cos A into sin C। ତ ଠିକ ଅଛି, ଆମେ ଫାର୍ଷ୍ଟରେ କ'ଣ କରିବା ନା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଡ୍ର କରିନେବା ଆଉ ରାଇଟ୍ ଆଙ୍ଗେଲ କରିବା B ଠାରେ। ତ ବର୍ତ୍ତମାନ ଆମେ ବିଟ୍ 1 ସଲ୍ଭ କରିବା। ତ ବିଟ୍ 1 ସଲ୍ଭ କରିବା ଆଗରୁ ଆମେ କ'ଣ କଲେ? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ନେଇଗଲେ। କୋଶ୍ଚିନ୍ରେ ଦେଇଛି ରାଇଟ୍ ଆଙ୍ଗେଲ ଆଟ୍ ବି। ଠିକ୍ ସେଇଭଳି ଆମେ କ'ଣ କରିବା? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଡ୍ର କରିନେବା, ଯାର ନାଁ ଦେଇଦେବା ABC ଏବଂ ରାଇଟ୍ ଆଙ୍ଗେଲ ଆଟ୍ ବି। କୋଶ୍ଚିନ୍ରେ ଗିଭେନ୍ କ'ଣ ଦେଲା? Tan A is equal to 1 by root 3। ତ ଠିକ୍ ଅଛି, ଲେଖିଦେବା tan A is equal to 1 by root 3। ଏଟା କୋଶ୍ଚିନ୍ରେ ଦେଇଛି, given implies that tan ର ଅର୍ଥ କ'ଣ ନା P upon B। ଯଦି ଆମେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଦେଖିବା ABC ରେ, ଏଙ୍ଗେଲ A ର ଯଦି ଆମେ tan ନେବା, ତାହେଲେ ଏଙ୍ଗେଲ A ର ଆଡଜାସେଣ୍ଟ ସାଇଡ୍ ହେଉଛି ଗୋଟେ ହେଉଛି AB ଆଉ ଗୋଟେ ହେଉଛି AC। ହାଇପୋଟେନ୍ସରେ କୌଣସି ଚେଞ୍ଜ ହେବ ନାହିଁ, ହାଇପୋଟେନ୍ସ ସବୁବେଳେ ହାଇପୋଟେନ୍ସ ହିଁ ରହିବ। ବର୍ତ୍ତମାନ AB ହେଇଯିବ B ଆଉ BC ହେଇଯିବ P। ତ P Bai B ଯଦି ଆମେ ଏଠି ଦେଖିବା, ଏଇଟା ହେଇଯିବ BC ହେଇଗଲା ପରପେଣ୍ଡିକୁଲାର ଅପନ୍ AB ହେଇଗଲା B is equal to 1 by root 3। ତ ଏଠି ଆମର h ର ଭ୍ୟାଲ୍ୟୁ ନାହିଁ। ସେଭଳି ଭାବରେ ଆମକୁ h ର ଭ୍ୟାଲ୍ୟୁ କାଢ଼ିବା। H ର ଭ୍ୟାଲ୍ୟୁ କାଢ଼ିବାକୁ ହେଲେ ଆମକୁ ଏଇଭଳି ଲେଖିବାକୁ ପଡ଼ିବ, let BC is equal to 1k ବା k and AB is equal to root 3k, where k is a positive integer। ତାପରେ ଆମେ କ'ଣ କରିବା ନା ABC right angle triangle AC ର ଭ୍ୟାଲ୍ୟୁ କାଢ଼ିବା। In right angle triangle ABC, AC is equal to root over of AB ର square plus BC ର square। ତ AB ର ଭ୍ୟାଲ୍ୟୁ ହେଉଛି root 3k, root 3k ର square plus BC ହେଉଛି 1k ବା k ର square। Root 3k ର square ହେଇଯିବ, root 3 ର square ହେଲା 3, k ର square ହେଲା k square। ତ ହେଇଗଲା 3k square plus k square ର ହେଇଯିବ, k ର square ହେଇଗଲା k square। 3k square plus k square ହେଇଗଲା 4k square। 4k square root over ହେଇଗଲା, 4 ର root over ହେଇଗଲା 2 ଆଉ k square root over ହେଇଗଲା k। ତ ଆମ ପାଖରେ ବର୍ତ୍ତମାନ AC ର ଭ୍ୟାଲ୍ୟୁ ପଳେଇ ଆସିଲା 2k। ଆଗରୁ ଆମ ପାଖରେ BC ର ଭ୍ୟାଲ୍ୟୁ ଥିଲା k ଏବଂ AB ର ଭ୍ୟାଲ୍ୟୁ ଥିଲା root 3k। ତାକୁ ଆମେ ନେଇକିରି କ'ଣ କରିବା? ଏଇ ଭ୍ୟାଲ୍ୟୁକୁ ନେଇକି ଆମେ ବର୍ତ୍ତମାନ କ'ଣ କରିବା? Sin A ଆଉ cos A, cos A ଆଉ sin C ସବୁର ଭ୍ୟାଲ୍ୟୁ ଆମେ ଫାର୍ଷ୍ଟରେ ପକାଇବା। ଫାର୍ଷ୍ଟ ଦେଖିଦେବା sin A। Sin A ହେଇଗଲା, sin ର ଅର୍ଥ ହେଉଛି P by H। Sin A ଏଠି ହେଇଯିବ, ପରପେଣ୍ଡିକୁଲାର ହେଉଛି BC ଆଉ H ହେଉଛି AC। ତ ଏଠି BC ର ଭ୍ୟାଲ୍ୟୁ ହେଉଛି K ଆଉ AC ର ଭ୍ୟାଲ୍ୟୁ ହେଉଛି 2k। K କୁ K cancel ହେଇଗଲେ ଆମ ପାଖରେ ରହିଲା 1/2। Sin A ର ଭ୍ୟାଲ୍ୟୁ ଆସିଲା। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଭ୍ୟାଲ୍ୟୁ ଦରକାର, cos C। ତ cos ର ଅର୍ଥ ହେଉଛି କ'ଣ? B by H। କିନ୍ତୁ C ର ଯଦି ଆମେ cos କାଢ଼ିବା, C ର ଯଦି ଆମେ cos କରିବା, ଏବେ ପରପେଣ୍ଡିକୁଲାର ଆଉ ବେସ୍ କ'ଣ ହେବ ନା ଚେଞ୍ଜ ହେଇଯିବ। ତ ଆମେ C ର ଯଦି cos କାଢ଼ିବା, ତ C ର ଆଡଜାସେଣ୍ଟ ସାଇଡ୍ ହେଲା ଗୋଟେ ହେଲା AC, ଯୋଉଟାକି ହାଇପୋଟେନ୍ସକୁ ହାଇପୋଟେନ୍ସ ରହିବ, ଆଉ ଯୋଉଟା ରହିଲା ସେଟା ହେଇଯିବ B ଆଉ AB ହେଇଯିବ P। ତ ଠିକ ସେଇଭଳି ଏବେ B by H ହେଇଯିବ BC upon AC। ତ BC ର ଭ୍ୟାଲ୍ୟୁ ହେଲା K divided by H ର ଭ୍ୟାଲ୍ୟୁ ହେଲା, AC ର ଭ୍ୟାଲ୍ୟୁ ହେଲା 2k। K କୁ K cancel ହେଇଗଲେ ଆମ ପାଖରେ ରହିଲା 1/2।
ପୁଣି ଆମେ କ'ଣ କରିବା ନା ସାଇନ୍ ସି ଆଉ କସ୍ ଏ ର ଭ୍ୟାଲ୍ୟୁ ମଧ୍ୟ ଆମେ କାଢ଼ିଦେବା। ସାଇନ୍ ସି ଯଦି କରିବା, ସାଇନ୍ର ଅର୍ଥ ହେଉଛି ପି ବାଇ ଏଚ୍। ତ ଏଇଠି ଆମେ ସି କୁ ନେଇକି ଦେଖିଛେ, ସି ର ସାଇନ୍ ଯଦି ଆମେ କାଢ଼ିବା, ଏଇଟା ହେଇଯିବ ପରପେଣ୍ଡିକୁଲାର ହେଇଯିବ ଏ ବି ଅପନ୍ ହାଇପୋଟେନ୍ସ ହେଇଗଲା ଏ ସି। ତ ଏ ବି ର ଭ୍ୟାଲ୍ୟୁ ଆମ ପାଖରେ ଅଛି √3k ଆଉ ହାଇପୋଟେନ୍ସ ଏ ସି ର ଭ୍ୟାଲ୍ୟୁ ହେଉଛି 2k। କେ କୁ କେ କ୍ୟାନସେଲ୍ ହେଇଗଲା, ରହିଲା ଆମ ପାଖରେ √3/2। ଆଉ ଗୋଟେ ଭ୍ୟାଲ୍ୟୁ ରହିଲା ଆମ ପାଖରେ cos C। Cos C ତ କାଢ଼ିଛୁ, ସରି, cos A। ତ cos A ଯଦି ଆମେ ଏ କୁ ବର୍ତ୍ତମାନ ଯଦି ଆମେ ନେବା, ଏ ର ଯଦି cos କାଢ଼ିବା, ତାହେଲେ ବର୍ତ୍ତମାନ ବେସ୍ ହେଇଯିବ ଏ ବି ଆଉ ପରପେଣ୍ଡିକୁଲାର ହେଇଯିବ ବି ସି। ତ cos ର ଅର୍ଥ ହେଉଛି କ'ଣ? ବି ବାଇ ଏଚ୍। ତ ଏଠି ବେସ୍ ହେଇଯିବ ଏ ବି ଆଉ ହାଇପୋଟେନ୍ସ ହେଇଯିବ ଏ ସି। ତ ଏ ବି ର ଭ୍ୟାଲ୍ୟୁ ହେଉଛି √3k divided by AC ର ଭ୍ୟାଲ୍ୟୁ ହେଉଛି 2k। କେ କୁ କେ କ୍ୟାନସେଲ୍ ହେଇଗଲା, ଆମ ପାଖରେ ଭ୍ୟାଲ୍ୟୁ ରହିଲା √3/2। ତ ବର୍ତ୍ତମାନ ଆମେ ସମସ୍ତ ଭ୍ୟାଲ୍ୟୁ କାଢ଼ି ସାରିଲା ପରେ ଏବେ ବିଟ୍ 1 ଫାଷ୍ଟ ସଲ୍ଭ କରିବା। ବିଟ୍ 1 ଦେଇଛି sin A into cos C plus cos A into sin C। ତ sin A ର ଭ୍ୟାଲ୍ୟୁ ଆମ ପାଖରେ ଅଛି 1/2 into cos C ର ଭ୍ୟାଲ୍ୟୁ ମଧ୍ୟ ଆମ ପାଖରେ ଅଛି 1/2 plus again cos A, cos A ର ଭ୍ୟାଲ୍ୟୁ ହେଉଛି √3/2 into sin C ର ଭ୍ୟାଲ୍ୟୁ ମଧ୍ୟ ହେଉଛି √3/2। 1/2 କୁ 1/2 ରେ ମଲ୍ଟିପ୍ଲିକେସନ କଲେ 1/4 plus √3/2 କୁ √3/2 ରେ ମଲ୍ଟିପ୍ଲାଏ କଲେ, √3 କୁ √3 ରେ ମଲ୍ଟିପ୍ଲାଏ କଲେ ହେଇଗଲା 3 ଅପନ୍ 2 କୁ 2 ରେ ମଲ୍ଟିପ୍ଲାଏ କଲେ ହେଇଗଲା 4। ତ ଏଠି ଡିନୋମିନେଟର 4 କୁ 4 ରହିଲା, ଉପରେ ନ୍ୟୁମିନେଟର ଅଛି 1 ପ୍ଲସ୍ 3, ଆକୁ ଆଡ୍ କରିଦେଲେ 4/4 କ୍ୟାନସେଲ୍ ହେଇଗଲେ, 4/4 କ୍ୟାନସେଲ୍ ହେଇଗଲେ ଆମ ପାଖରେ ରହିଲା 1। ତ ବିଟ୍ 1 ର ଆନ୍ସର ହେଇଗଲା 1। ବର୍ତ୍ତମାନ ଆମେ ସଲ୍ଭ କରିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ଦେଇଛି question cos A into cos C minus sin A into sin C। ତ cos A ର ଭ୍ୟାଲ୍ୟୁ ହେଉଛି ଆମ ପାଖରେ √3/2, √3/2 into cos C ର ଭ୍ୟାଲ୍ୟୁ ହେଉଛି 1/2 minus sin A ର ଭ୍ୟାଲ୍ୟୁ ହେଉଛି 1/2 into sin C ର ଭ୍ୟାଲ୍ୟୁ ହେଉଛି √3/2। ତ ଏଇଟା ମଲ୍ଟିପ୍ଲାଏ କଲେ √3 କୁ 1 ରେ ମଲ୍ଟିପ୍ଲାଏ ହେଇଗଲା √3, 2 କୁ 2 ରେ ମଲ୍ଟିପ୍ଲାଏ ହେଇଗଲା 4, ହେଇଗଲା √3/4 ମାଇନସ୍ ଏଟା ହେଇଯିବ ନ୍ୟୁମିନେଟର ହେଉଛି 1 ଆଉ √3 କୁ ମଲ୍ଟିପ୍ଲାଏ ହେଇଗଲା √3 ଡିଭାଇଡେଡ୍ ବାଇ 2 କୁ 2 ରେ ମଲ୍ଟିପ୍ଲାଏ କଲେ ହେଲା 4। ତ ଡିନୋମିନେଟର 4 କୁ 4 ରହିଲା, √3 ମାଇନସ୍ √3, √3 ରୁ √3 ମାଇନସ୍ କଲେ ହେଇଗଲା 0 upon 4, 0 upon 4 is equal to 0। ତ ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚିନ୍ ଦୁଇଟା ଯାକ ବିଟ୍ ସଲ୍ଭ କରିଦେଲୁ। ଫାର୍ଷ୍ଟର ଆନ୍ସର ହେଲା 1 ଆଉ ସେକେଣ୍ଡର ଆନ୍ସର ହେଲା 0।